ନାଁକୁ ନାଁ ଯେମିତି ପୁରା ଯୋଡ଼ି ଯାଇଥିଲା ଲକ୍ଷ୍ମୀ ସହ ଜଗନ୍ନାଥ। ଯେମିତି ଲାଗୁଥିଲା ଖାଲି ନାଁ ନୁହେଁ, ଏମାନଙ୍କ ଯୋଡ଼ି ବି ଭଗବାନ ବନାଇଛନ୍ତି। ଉପରୁ ହିଁ ଲେଖା ହୋଇଛି ଏମାନଙ୍କ ସଂଯୋଗ। ନାଁ ଯେମିତି ଲକ୍ଷ୍ମୀ ଜଗନ୍ନାଥ, ଠିକ୍ ଲକ୍ଷ୍ମୀ ଜଗନ୍ନାଥଙ୍କ ଭଳି ବି ଏମାନଙ୍କ ଯୋଡ଼ି ମାନୁଥିଲା। ଯିଏ ଦେଖୁଥିଲା ସିଏ କହୁଥିଲା, ପୁଅକୁ ଝିଅ ପୁରା ମାନୁଛି। ଏଇ ଜୁନ୍ 14ରେ ତ ବାହାଘର ହୋଇଥିଲା। କାନ୍ଥରୁ ଲିଭିନି ବାହା ଚିତା। କାନ୍ଥରେ ଏବେ ବି ଜଳଜଳ କରି ଲେଖା ଓ ଚିତା ଦେଖାଯାଉଛି। ଆଷାଢ଼ ମାସରେ ଟାଇଁ ସୁରୁଜ ଗାଉଛି ଗୀତ, ଟାଇଁ ଖରାରେ ଲକ୍ଷ୍ମୀ ଆସୁଅଛି, ଜଗା ହାତ ଧରି ଆସ ଦେଖିଯିବା ମିତ। ଲକ୍ଷ୍ମୀପ୍ରିୟା ପ୍ଲସ୍ ଜଗନ୍ନାଥ। ହେଲେ ଦିନ କେଇଟାରେ ଲିଭିଗଲା ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଦୀପ। ସାମାନ୍ୟ ଫ୍ରିଜ୍ ପାଇଁ ଚାଲିଗଲା ନବବଧୂର ଜୀବନ। ଗତ ଜୁନ୍ ମାସ 14 ତାରିଖରେ ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁପାରୀ ପଞ୍ଚାୟତ ସରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କର ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତାଲଗଡ଼ିଆ ଗାଁର ଜଗନ୍ନାଥ ଦାସଙ୍କ ସହ ବାହାଘର ହୋଇଥିଲା। ବାହାଘରର କିଛି ଦିନ ସବୁ ଠିକ୍ଠାକ୍ ଚାଲିଥିଲା। ତେବେ କିନ୍ତୁ ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଗଲା ନିର୍ଯାତନା। ଜଗନ୍ନାଥ ଓ ତାଙ୍କ ମା ଗୋଟିଏ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହୁଥିଲା ବୋଲି ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଆଜି ହଠାତ୍ ଝିଅର ମୃତ୍ୟୁ ଖବର ଶୁଣିଲେ ଘର ଲୋକେ। ତୁରନ୍ତ ଝିଅର ଶାଶୁ ଘରକୁ ଧାଇଁ ଆସି ଦେଖନ୍ତି ତ ଝିଅ ତ ମରିଯାଇଛି, ହେଲେ ଜ୍ୱାଇଁ କି ଶାଶୁଘର ଲୋକେ କେହି ବି ଘରେ ନାହାନ୍ତି। ଲକ୍ଷ୍ମୀପ୍ରିୟାଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଛନ୍ତି ସମସ୍ତେ।
ତାଙ୍କ ନାଁ ହେଉଛି, ସେ ଜୋଇଁ ନାଁ ହେଉଛି କ'ଣ ମୁଁ ଜାଣିନାହିଁ ତାଙ୍କ ନାଁଟା।
ପୀତାମ୍ବର ଦାସ, ତା ବାପ ନାଁ?
ନୀଳାମ୍ବର ଦାସ।
ନୀଳାମ୍ବର ଦାସ।
ତାଙ୍କ ବାପାଙ୍କ ନାଁ ହେଲା ନୀଳାମ୍ବର ଦାସ।
ପୁଅ ନାଁ ଜଗନ୍ନାଥ ଦାସ।
ପୁଅ ନାଁ ହେଲା ଜଗବନ୍ଧୁ ଦାସ।
ଘର?
ଘର ହେଉଛି ତେନ୍ତଳାଗଡ଼ିଆ। ସେଇଠାରେ ଆମେ ଝିଅକୁ ବାହାଘର କରିଥିଲୁ।
ତାପରେ?
ତାପରେ ହେଉଛି ଝିଅକୁ ହେଉଛି ବାହାଘର କଲା ପାଖରୁ ଝିଅକୁ ସବୁବେଳେ ଯୌତୁକ ଆଣିନୁ, ଯୌତୁକ ପାଇଁ ସବୁବେଳେ ଝିଅକୁ କୁହନ୍ତି।
ଆପଣ କେମିତି ଜାଣିଲେ?
କୁହନ୍ତି ବୋଲି ହେଉଛି ସେ ଝିଅ ହେଉଛି ମାନେ ସବୁବେଳେ ଖୋଲିକି କଥା କହିପାରେନି, ତା ପଛେ ପଛେ ସବୁ ରୁହନ୍ତି। ସେ ସବୁବେଳେ ମୁହଁ ଶୁକେଇକିରି କଥାବାର୍ତ୍ତା କରେ।
ହଁ, କୋଉମାନେ ତାକୁ କୁହନ୍ତି?
ତା ନଣନ୍ଦ, ତା ଶାଶୁ, ତା ସ୍ୱାମୀ, ତା ନଣଦେଇ।
କ'ଣ ଡିମାଣ୍ଡ କରନ୍ତି?
ଡିମାଣ୍ଡ ଜିନିଷ ଫ୍ରିଜ, ପଲଙ୍କ, ଗଡ଼ ହେଉଛି ଇଏ ତ ଆଣିନାହୁଁ, ହେଉଛି ସୁନା ଚେନ୍ ଆଣିନାହୁଁ, ସୁନା ଜିନିଷ କିଛି ଆଣିନୁ, ସୁନା ଜିନିଷ ସବୁ ଆଣିବୁ।
ଫ୍ରିଜ, ପଲଙ୍କ,
ତାପରେ?
ଏଇଭଳିଆ ସବୁ ହେଉଛି ତାକୁ ସବୁବେଳେ।
ତେବେ ପାରିପାର୍ଶ୍ୱିକ ସ୍ଥିତି ଆଉ ଶାଶୁଘର ଲୋକଙ୍କର ଏମିତି ଫେରାର ହୋଇଯିବାର ଦେଖି ଯିଏ କେହି ବି ସନ୍ଦେହ କରିବ ଏଇଟା ଗୋଟେ ସାଧାରଣ ମୃତ୍ୟୁ ନୁହେଁ, କାହିଁକି ନା କେହି ବି ଏମିତି ମୃତଦେହକୁ ଛାଡ଼ି ଚାଲିଯିବେନି। ତେଣୁ ଝିଅକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଯେପର୍ଯ୍ୟନ୍ତ ସେମାନେ ନ ଆସିଛନ୍ତି ଆମେ ଏଠୁ କୁଆଡ଼େ ଯିବୁନି ବୋଲି କହିଛନ୍ତି ଝିଅର ପରିବାର ଲୋକେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି।
ମୋ ବାପଘର ଯଦି ମୁଁ ସବୁବେଳେ ଆସିନେ, ସେ ଭାଉଜ କହିବ, ଗୋଟେ ବୋଉ ଠିକ୍ କର, ମୋ ପୁଅ ନାଗି ଗୋଟେ ବୋଉ ଠିକ୍ କର। ମାନେ ହଉ ଦେଖିବା ହେଲେ ମୋତେ ତ ଦୁନିଆ ଧନ୍ଦା, ମୁଁ କେତେବେଳେ ଦେଖିମି? କହିଲା, ହଉ ତୁ ଗୋଟେ କର। ଆଉ ସବୁ ତ କେହି ତ ତାର ନାହିଁ, ତା ଭାଇ ତା ବାପ ମରିଯାଇଛି। ସେଇଠୁ ଆମେ ଯାଇକି କଥାବାର୍ତ୍ତା କନୁ। ଯଦି କଥାବାର୍ତ୍ତା କନୁ, ତାଙ୍କର ସମସ୍ତେ ପସନ୍ଦ ହେଇଗଲା। ବମ୍ବେରେ ଥିଲେ, ପସନ୍ଦ ହେଇଗଲା। ସବୁ ଆଇଲେ, ନାଙ୍ଗା ଫାଙ୍ଗା କିଣିକି ଆଇଲେ, ଘିନିକି ଆସିକି ଦେଖିକି ଟଙ୍କା ପଇସା ଦେଇ ଆଇଲେ। ଦେଇ ଆସିକି ତାପରେ ନଗଦ ହେଇଲା ସାରିଲା ପରେ କହିଲେ, ଚେନ୍ ମୁଦି ନଦେନେ ଆମେ ବାହା ହେବୁନି। ଫେରେ ସେଇଠୁ ମୁଁ କହିଲି, ସେ ଏତେ ଦେଇପାରିବ ନା, ସେ ମାଘ ମାସକୁ ଦେବ, ଆଉ ଯାହା ଅଳ୍ପ ସ୍ୱଳ୍ପ ଜିନିଷ ଦେବ। ମୁଁ ଏଇଆ କହିନି। କହିଲା ପରେ ସେଇଠୁ ତାଙ୍କର ଆଉ ଅନ୍ୟ ଭଦ୍ରଲୋକ ଆଣିଲେ, ମୋତେ ଆଉ ପଚାରିଲେ ନାହିଁ, ମୋତେ ଆଉ ପଚାରିଲେନି। ଅନ୍ୟ ଭଦ୍ରଲୋକ ଆସିକି ତାଙ୍କ ଚେନ୍ ଦେଲେ, ଦେଇକି ତାଙ୍କର ବାହାର କଲେ। ମୋର ଆଉ ସେଇଠୁ କତୁରୁ ବନ୍ଦ, ମୋତେ ଆଉ କଥାବାର୍ତ୍ତା କରିନାହାନ୍ତି। ଖାଲି ମୋ ଝିଅକୁ ପୁଅ ଟିକେ ଦେଖେଇ ଦେଇଥିଲି।
ଏପଟେ ସୂଚନା ମିଳିଛି ଯେ ଫେରାର ହୋଇଥିବା ମୃତ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ଜଗନ୍ନାଥ ଦାସ ଓ ଶାଶୁଙ୍କୁ ଅଟକ ରଖିଛି ଖଇରା ଥାନା ପୋଲିସ।
ତ ଆଜି ସକାଳୁ ଜାଣିବା ପାଇଁ ଯେ କ'ଣ ଆମ ଗାଁ ଝିଅଟାକୁ କ'ଣ ମରିଯାଇଛି, ଆତ୍ମହତ୍ୟା କରିଛି ବୋଲି କହି ଆସିକି ଦେଖିଲା ପରେ ଯେ ଫ୍ୟାନ୍ରେ ତାକୁ ଝୁଲେଇ ଦିଆହେଇଛି ଆଉ ପାତ ବି ବଙ୍କା ହେଇନାହିଁ, ଯେଉଁଟାକି ଜଣାପଡ଼ୁଛି କ୍ଲିଅରଲି ମର୍ଡ଼ର ବୋଲି। ଆଉ ଅପରାଧୀ ବି ଖସିବା ପାଇଁ ଚଢ଼ିଛି, ଯେଉଁ ସ୍ପଟ୍ ଅଛି ମୁଁ ନିଜେ ଦେଖିଛି, ମୁଁ ଗୋଳେଇକି ଆଉ କ୍ୟାମେରାରେ ବି କ୍ୟାପଚର୍ କରିକି ଆଣିଛି।
ତ ଏଠି ଯାହା ଜଣାପଡ଼ୁଛି ଯେ ତାର ଅପରାଧୀର ଟୋଟାଲ ଆଇନ ପ୍ରତି ଡର ନାହିଁ। ଏତେ କାମ କରିସାରିଲା ପରେ ବି ସେ ନିର୍ଭୟରେ କେଉଁଠି ଯାଇକି ଲୁଚିକି ରହିଛି। ଆମେ ଚାହୁଁଛୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ଦୋଷୀକି ଉଚିତ ନ୍ୟାୟ ମିଳୁ।
ସତରେ ଦର୍ଶକ ବନ୍ଧୁ, କେତେ ଦିନ ଆଉ ମରି ଚାଲିଥିବେ ନବବଧୂ? କେତେ ଆଶା ନେଇ ନୂଆ ଜୀବନ ଗୋଟେ ଆରମ୍ଭ କରିବାକୁ ଆସିଥିବ ଝିଅଟି। ବାପ ଘର ଛାଡ଼ି ଶାଶୁ ଘରକୁ ନିଜର କରିବା ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିବ ସେ। ହେଲେ ଯୌତୁକ ଲୋଭୀ ରାକ୍ଷସଙ୍କ ପାଇଁ ବଳି ପଡ଼ିଯାଉଛି ଲକ୍ଷ୍ମୀଙ୍କ ଭଳି ନିରୀହ ଜୀବନ। ସତରେ ଲକ୍ଷ୍ମୀ ଛଡ଼ା ନ ହୋଇଥିଲେ କ'ଣ ଏଭଳି ଘଟିଥାନ୍ତା ସ୍ୱାମୀ ଜଗନ୍ନାଥ ଦାସଙ୍କ ଭାଗ୍ୟରେ? ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।